ଆଚ୍ଛା, ସେଇଟା। ହଁ।
କି ଭଳିଆ ଦେଖନ୍ତୁ।
ହଁ, ହାଲକା ତ ଜଣା ପଡୁଛି।
ଦେଖିଆ।
ଭାଇ, ଏଥିରୁ ପାଣି ଖସୁଥିବ ପୁରା, କେତେ ଜୋର ସେ ଖସୁଥିବ କନି ଏଠି। ହଁ, ଓକେ, ଯିବା ଚିକୁ, ଆଉ ଟିକେ ଉପରକୁ ଯିବା, ଦେଖିକି ଯିବା।
ଆସ, ଲେଟ୍।
ଏଇ ପ୍ରଦୀପ ବାବୁ, ଚାଲ ଆସ। ତ ଆମେ ଏବେ ଟିକେ ଉପରେ ଆସି ପହଞ୍ଚି ଯାଉଛୁ, ଯୋଉଠି ଆମକୁ ଆକ୍ଚୁଆଲି ଆସିବାର ଥିଲା। ବାକି ଆମେ ଟ୍ରାଏ କରୁଛୁ କି ତା ଉପରକୁ ବି ଯାଇତେ। ତ ଆମେ ଏବେ ମାନେ ମୁଁ ଲାଷ୍ଟ ଟାଇମ୍ ଆସିଥିଲି, ମୁଁ ଏଇଠିକାର ଗୋଟେ କଥା ଶୁଣିଥିଲି, ବଟ୍ ଜାଣିନଥିଲି ସେ ଜିନିଷଟା କୋଉଠି ଅଛି ବୋଲି। ତ ପ୍ରଦୀପ ଆଉ କାଳିଆ ମୋତେ ଏବେ ଜଣେଇଲେ, ଏଇଟା ହେଲା ସେ ଜାଗାଟା। ଏଇଠି ଗୋଟେ ଠାକୁର ନା କ'ଣ ମାତା ନା ଠାକୁରାଣୀ। ତ ଠାକୁରାଣୀଙ୍କୁ ଏଇଠି ପୂଜା କରାଯାଏ। ଆଉ ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ଗୋଟେ ପୁଅ ଝିଅ ଏଇଠି ଆସିଥିଲେ। ମାନେ ଆମେ ଏଠିକି ଆସିନଥିଲୁ, ଆମେ ପୁରା ହେଠି ଥିଲୁ। ଆମେ ଏଇଠିକାର ଲୋକଙ୍କ, ଆଦିବାସୀଙ୍କ କତିରୁ ଶୁଣିଲୁ କି ଗୋଟେ ପୁଅ ଝିଅ ଆସିଥିଲେ, ବଟ୍ ତାଙ୍କ ଭିତରୁ କିଏ ଜଣେ ହିଁ ଫେରିଲା ନା, ଝିଅଟା ହିଁ ଫେରିଲା, ପୁଅଟା ତ ମିସିଂ ଅଛି। ତ ଦେଖନ୍ତୁ, ପୁରା ଟ୍ରାଇବାଲ ଭଳିଆ ପୁରା ପ୍ୟାଟର୍ନ କରାହେଇଛି ତାଙ୍କର। ଆମେ ଏବେ ଟ୍ରାଏ କରୁଛୁ, ବଟ୍ ସେ ତ କାଳିଆ ମନା କରୁଛି ଉପରକୁ ଯାଇ ହେବନି, ବଟ୍ ଆମେ ଟିକେ ଟ୍ରାଏ କରିବା, ଯଦି if possible ହେଲା ଆମେ ଯାଇ ତ ହବ ନା? ହଁ,
ବହୁତ କ୍ରିଟିକାଲ ଅଛି।
ଯାଇ ହେବନି? ହଁ।
ଟାଇମ୍ ହବନି।
ଟାଇମ୍ ହେବନି, ବହୁତ କ୍ରିଟିକାଲ ଏବେ ନା, କାହିଁକି ନା ଏନେ ସବୁ ଜଙ୍ଗଲ ପୁରା, ଜଣ ଗୁମ୍ଫା ଟାଇପର ଗଳି ଗଳି ଯିବ ରାସ୍ତା, ଅନ୍ଧାରିଆ ରାସ୍ତା।
ପୁରା ଯାଇକି ଆରପଟେ ହେଇକି ଆସିବ, ନହେଲେ ଏଇ ସାଥେ ଯାଇ ଗଲେ ପୁରା ଯାଇପାରିବ ନା, ଉଧାର ପାରିବ।
ମାନେ ଆମେ ଖାଲି ଏଇ ଲେୟାରଟା ଚଢି ପାରିବାନି?
ନା, ଏଟା ଚଢି ପାରିବେନି।
ଏଟା ଗଲେ ଏପଟେ ଯାଇଥା, ଏପଟେ ଥାନ୍ତା ଆରପଟେ।
ନା, ଶୁଣ, ସେ କହୁଥିଲେ ଏପଟେ ସାଇଡ୍ ଅଛନ୍ତି, ଏପଟେ ଚଢି ପାରିବେନି।
ନା, ମୁଁ ସେପଟେ କହୁଛି, ସେପଟେ ଯିବାକୁ ପଡିଥାନ୍ତା।
ଓକେ, ବାପରେ! ଆଉ ସେଇଠି ଗୋଟେ ସେ ଯୋଉ ଗୁମ୍ଫାଟା ବି ଥିଲା ଭାଇ, ସେଟା ଏତିକି ବଡ଼ ଜାଗା, ଲିଟରାଲି ତା ଭିତରେ ଗୋଟେ ଅଜଗର ଫିଟ୍ ହେଇଯିବ।
କିଆ ଭାଇ, ଏଇଠିକା।
ଓକେ, ତ ଦେଖିବା, ଯଦି ହବ ଆମେ ଏବେ ଉପରକୁ ଯିବା, ନହେଲେ ମୋ ହିସାବରେ ଆମେ ଏଇ ତଳକୁ ପଳେଇବା ନା କ'ଣ ଚିକୁ? ଚିକୁ, ଏତିକି ସାରି ତତେ କୋଉଭଳିଆ ଲାଗୁଛି?
ମଜା ଆସୁଛି, ହେଲେ ଡର ବି ଲାଗୁଛି।
କ'ଣ ଚିକୁ, ଯିଏ ବି ଏଠିକି ଆସୁଛନ୍ତି, ମୁଁ ଏତିକି ଗୋଟେ ଜିନିଷ କହିବି, ଦେଖି ଚାହିଁକି ଆସୁଥିବେ, କାହିଁକିନା ଏଇଟା ଯେତିକି ସୁନ୍ଦର ଦେଖାଯାଉଛି ତାଠୁ ଦି ଡବଲ, କାହିଁକିନା ଏଠୁ ପଡ଼ିଲେ କେହି ପିଠରେ ପଡ଼ିବେନି। ୟେପ୍। ଆରାଉଣ୍ଡ ଲାଇକ୍ 6ଟା ପାଖାପାଖି ହବ ଆଉ ସବୁ ଟାୟାର୍ଡ ହେଇସାରିଲେଣି ପୁରା। ତ ସବୁ ଏବେ ବାହାରିଲେଣି। ଏବେ ଆମେ ଟିକେ ଘରୁ ହେଇକି କେତେଟା ହେଇଛି? ଓ ସରି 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 ସରି। ତ ଆମେ ଏବେ ସବୁ ଟିକେ ବାହାରି ବୁହୁରିକି ଘରକୁ ଏବେ ଯିବୁ, ଟିକେ ରେଷ୍ଟ ଫେଷ୍ଟ ନେଇକି ପୁଣି ଇଭିନିଂରେ ଆମେ ଯିବୁ ପତରାଜପୁର। ଓକେ, ଆଉ ବାକି ଏଇଟା ହେଲା ସେ ଲେକ୍ ଏରିଆଟା। ମୁଁ ସେଟା ଠିକ୍ସେ ସେତେବେଳେ ଦେଖେଇ ପାରିନଥିଲି ଭାଇ। ସେଠି ମାନେ ତାପରେ ବି ଗୋଟେ ପାହାଡ଼ ଅଛି, ସେଠି ଆମର ସନସେଟ୍ ହେଉଛି। ଆଉ ଆମେ ଯାଇଥିଲୁ ଏବେ ସେଇଠି। ମାନେ ଲିଟରାଲି ଏ ଜାଗାଟା କୋଉଭଳିଆ ହେଇଛି ଜାଣିଛନ୍ତି? ପୁରା ସବୁଆଡ଼ୁ ପୁରା ମିକ୍ସ ହେଇକି, ଲାଇକ୍ ସେଠି ଗୋଟେ ଘର ଅଛି, ଏପଟରେ ବିଲ ଏରିଆ ଅଛି, ସେପଟେ ଗୋଟେ ମାନେ ଜଙ୍ଗଲ ଇଏ ଭଳିଆ ସୁଟିଂ ଟାଇପ୍ର ଅଛି, ସେପଟେ ପୁଣି ଅଲଗା ବିଲ ଏରିଆ ଅଛି, ପୁଣି ପାଖରେ ଲେକ୍ ବି ଅଛି। ମାନେ ମୁଭି ସୁଟିଂ ପାଇଁ ପୁରା ବେଷ୍ଟ ନା କ'ଣ ଚିକୁ? ହଁ ନା କ'ଣ? ମୁଭି ସୁଟିଂ ପାଇଁ ପୁରା ଠିକ୍। ହେ କାଳିଆ, କ'ଣ ଇଏ ସବୁ?
I love you.
I love you too, baby. Kalia babu, ready ତ?
ଆଜ୍ଞା।
ତ ଆମର ଏବେ ସବୁ କାମ ଆମ ଏବେ ସବୁ ସରିଲାଣି। ତ ଘରୁ ଯାଇ ଟିକେ ରେଷ୍ଟ ନେଇକି ଏବେ ଆମେ ସବୁ ବାହାରିଛୁ। ନବୀନା ଟିକେ ଶୋଇପଡ଼ିଥିଲା ବୋଲି ସେ ଆମକୁ ଜଏନ୍ କରିପାରିଲାନି। ତାପରେ ହ୍ୟାପି ବାବୁ ବି ଇଭେନ୍ ଆମର ଆସିଛନ୍ତି। ତ ଆମର ସବୁ ସାଙ୍ଗରେ ଏବେ ମିଶିକି ଟିକେ ବୁଲାବୁଲି କରିବା। ଭାଇ, ଖାଲି ଏଇ ଟୋଟାଲ୍ ଏଣ୍ଟାୟାର ରୋଡ଼ ସବୁ ପୁରା ଏତେ ଭିଡ଼ ଭିଡ଼ ହେଇକି ଥିଲା। ତ ଏବେ ଯିବା ଆଗକୁ, ଯାଇକି ଟିକେ ଦେଖିଦେଇ ଆସିବା ଟିକେ କ'ଣ ଚାଲିଛି କ'ଣ ନାହିଁ।
ପିଲାମାନଙ୍କର ଖେଳନା ସେଟ୍, ଉଡ଼ାଜାହାଜ, ଚାଇନା କଣ୍ଢେଇ, ସ୍ପେଶାଲ ହାଇଫାଇ ଗନ୍, ମାତ୍ର 30 ଟଙ୍କା, ମାତ୍ର 30 ଟଙ୍କା ହରେକ ମାଲ।
ସାବଧାନ କହୁଛି।
ଆସନ୍ତୁ ଆପଣମାନେ ହରେକ ମାଲ ମାତ୍ର 30 ଟଙ୍କାରେ ପାଇପାରୁଛନ୍ତି।
ସାଇଡ୍ ନା, ସାଇଡ୍, ସାଇଡ୍।
କଲେଜ ପିଲାଙ୍କ ୱାଟର ବୋତଲ, ଷ୍ଟିଲ୍ ଥାଳି।
ଆସିନି।
ଏଇ ବାବୁ ଆମର ପୁରା ରେଡି ହେଇସାରିଲେଣି, ସାଙ୍ଗେ ସାଙ୍ଗେ ପୁରା ରେଡି, ସଟା ସଟ ଅନ୍ the ଗୋ।
ଷ୍ଟିଲର ବିଭିନ୍ନ ପ୍ରକାରର ବାଟି, ଷ୍ଟିଲର ଗ୍ଲାସ, ଷ୍ଟିଲର ହାଣ୍ଡି।
ବୁଲାବୁଲି କରିସାରିଲା ପରେ ନବୀନ ଆମକୁ ପୁରା ଭୋକ ଲାଗିଲା, ସମସ୍ତଙ୍କୁ ଭୋକ ଲାଗିଲା, କିନ୍ତୁ ଇଏ ଦି ଜଣ ଆସିକି ଗୋଟେ ବଢ଼ିଆ ଦୋକାନ କତିରେ ଛିଡ଼ା ହେଇଛନ୍ତି। ତୁ କ'ଣ ନବୁ? ନା ନା, ନବୁ ହଁ।
ରିମୋଟ ବାଲା ଗାଡ଼ି। ରିମୋଟ ବାଲା ଗାଡ଼ି।
ରିମୋଟ ବାଲା ଗାଡ଼ି। ତ ଏଇ ଯୋଉ ଏତିକି ସବୁ ଯୋଉ ଜିନିଷ ଗୁଡ଼ା ଅଛି, ଏଇଟା ସବୁ କାହା ପାଇଁ? ସେଇଟା ସବୁ ସେ ତ ଭାଉଜଙ୍କ ପାଇଁ ନା ଏଇଟା?
ହଁ।
ହଁ, ତ ଭାଉଜଙ୍କୁ ଯାଇ ଗିଫ୍ଟ କରୁନୁ?
ନା, ରିମୋଟ ବାଲା ଗାଡ଼ି।
ତୋର?
ଭାଇ ବୋଉ ହବ।
ତୋର?
ମୋର, ମୁଁ ନିଜେ ପରେ ଘରେ ନେଇ ଖେଳିବି।
ଖେଳିଲି ଖେଳିଲି ଟିକେ।
ଆସ।
ଭୋକ ଲାଗିଲାଣି, ଯିବା, ଭୋକ ଲାଗିଲାଣି, ଯିବା। ହଁ, ହେଇଛି।
ଭାଇ, ଫଟୋ ଦେଖ।
ବାବୁ, ହଁ, ଅଟୋ କୋଉଠି ଗୋଟେ ଚଲେଇଲଣି? ନା ନା, ତମେ ଯାଅ, ତମେ ଯାଅ, ବୁଲାବୁଲି କରି। ଲଞ୍ଚ ଟାଇମ୍ ହେଲାଣି। ଆଜିର ସ୍ପେଶାଲ ମିଲ୍ ହେଲା ମଟନକୁ ଭାତ। ଚିକୁ କୋଳା ହେଇଛି ଖାଇସାରି କୁହିମି। ପ୍ରଦୀପ ବାବୁ, କେମିତି ହେଇଛି?
ସବୁ ଠିକ୍ ଅଛି, ଖାଲି ଟିକେ ସିଝିନି।
ତମେ ଏବେ ଖାଇଦେଇକି ବାହାରି ଯିବୁ। ପ୍ରଦୀପ ବାବୁଙ୍କର ଏଠି କାମ ଅଛି, ଆମକୁ ବି ବାଲାଜୀ ରିସେପସନ୍ ଯାଇତେ ପଡ଼ିବ ନା କ'ଣ? ରେଡ଼ି ରେଡ଼ି। ହଁ।